ପ୍ରଥମେ ନାଟକ, ତାପରେ ସମ୍ପର୍କ, ତାପରେ ଶାରୀରିକ ସୁଖ, ଆଉ ଶେଷରେ ହତ୍ୟା। ହଁ ଦର୍ଶକ ବନ୍ଧୁ, ଏପରି ଏକ ନିଚ୍ଛକ ଘଟଣା, ଏକ ବିରଳ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ସୋଗଡଭଙ୍ଗା ଗ୍ରାମର ଭୀମପଡ଼ା ସାହିରେ। ଘଟଣାରୁ ଜଣାପଡ଼ିଛି, ସେହି ସାହିର ଜୟନ୍ତୀ ବଳିୟାର ସିଂ, ବୟସ 51 ବର୍ଷ, ସେହିଠାରେ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେୟା ଭାବେ କାମ କରୁଥିବା ବେଳେ ଏକମାତ୍ର ପୁଅ ରଶ୍ମିରଞ୍ଜନ ବଳିୟାର ସିଂ ଗ୍ରାମାଞ୍ଚଳରେ ହେଉଥିବା ନାଟକରେ ଅଭିନୟ କରୁଥିଲା। ସେଥିମଧ୍ୟରୁ ଯଶୋଦା ରାମ ନାଟକରେ ଉଚ୍ଚକୋଟୀର ପ୍ରଦର୍ଶନ କରି ଖ୍ୟାତି ଅର୍ଜନ କରିଥିବା ବେଳେ ଆସାମୀ ଅର୍ଥାତ୍ କ୍ଲିନର ସୋମନାଥ ଲାଠି, ବୟସ 24 ବର୍ଷ, ସେହିସବୁ ନାଟକରେ ଅଭିନୟ କରୁ କରୁ ରଶ୍ମିରଞ୍ଜନ ସହିତ ପ୍ରଥମେ ବନ୍ଧୁତା, ପ୍ରେମ, ଶେଷରେ ଶାରୀରିକ ସମ୍ପର୍କ, ହୋମସେକ୍ସରେ ଲିପ୍ତ ରହିଥିଲା। ଏହା ଦୀର୍ଘ 5ରୁ 6 ବର୍ଷ ରହିବା ବେଳେ ଦୁର୍ଭାଗ୍ୟକୁ ଏକ ଯୁବତୀ, ଯିଏକି ନାଟକରେ ଅଭିନୟ କରେ, ରଶ୍ମି ରଞ୍ଜନ ସଂସ୍ପର୍ଶରେ ଆସି ତାକୁ ଭଲ ପାଇ ବସିବାର ଦେଖାଦେଇଥିଲା। ଆସାମୀ ସୋମନାଥ ସେବେଠୁ ନିଜକୁ ନିଜେ ପ୍ରତିଜ୍ଞା କରି ନେଇଥିଲା, ରଶ୍ମି ରଞ୍ଜନ ମୋର ହେଲା ନାହିଁ ତ କାହାରି ହେବାକୁ ଦେବି ନାହିଁ ମୁଁ। ନୂଆବର୍ଷ 2 ତାରିଖ ଦିନ ରଶ୍ମି ରଞ୍ଜନକୁ ଘରେ ଏକୁଟିଆ ପାଇଁ ଏକ ଶକ୍ତ ଲୁହା ରଡ଼ରେ ମୁଣ୍ଡକୁ ପାହାର ପରେ ପାହାର ପକାଇ ଜୀବନରୁ ମାରିଦେଇ ଘରେ ତାଲା ପକାଇ ନିଜ ମୋଟର ସାଇକେଲରେ ରାମେଶ୍ୱର ପଳାଇ ସେଠାରୁ ଫେରାର ହୋଇଯାଇଥିଲା। ଏହା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ ଗଠନ କରି ଆସାମୀକୁ ଜିଲ୍ଲା ବାହାରୁ ଧରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ଆଜିକାର ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁରେନ୍ଦ୍ର ମୁର୍ମୁ ସୂଚନା ଦେଇଥିଲେ।
ଟିକେ କହୁନ।
ସୋମନାଥ।
ଆଚ୍ଛା, କାହିଁକି ତମେ ଏମିତି ଗୋଟେ ହତ୍ୟାକାଣ୍ଡ କରିଲ?
ଦୁଇ ଜଣଙ୍କ ଝଗଡ଼ା ହେବା ଭିତରେ ମୁଁ ସେ ରଡ଼ଟା ଧରିକି ବାଡ଼େଇ ଦେଇଥିଲି।
ନାଇଁ, ଝଗଡ଼ା କ'ଣ ପାଇଁ ହେଲା? କ'ଣ ପାଇଁ ତମେ ତାକୁ ମାରିଲ?
ମୁଁ ସବୁ ତ କହିସାରିଛି, ଆଉ କ'ଣ ଗୋଟେ କହିବି?
ନାଇଁ, କ'ଣ ପାଇଁ ମାରିଲ କହୁନା, ଟିକେ କୁହ, କ'ଣ ପାଇଁ ମାରିଲ?
ସେ ଗୋଟେ ଝିଅ ସକାଶେ।
ତମେ କ'ଣ ଚାହୁଁଥିଲ? କ'ଣ ପ୍ରକୃତ ତମେ କ'ଣ ଚାହୁଁଥିଲ ଆଉ କ'ଣ ପାଇଁ ତମ ଭିତରେ ଏଭଳି ସମ୍ପର୍କ ତିକ୍ତତା ହେଲା?
ମୁଁ ଚାହୁଁଥିଲି ସେ ଝିଅକୁ ନ ବାହା ହେଇକି ଅଲଗା ଝିଅକୁ ସେ ବାହା ହୁଅନ୍ତୁ।
ତ ମାରିକି ତମେ କ'ଣ ପାଇଲ? ତମେ ବର୍ତ୍ତମାନ ପଶ୍ଚାତାପ କରୁଛ କି?
ହଁ।
କ'ଣ?
ମୁଁ ମାନେ ମାରିବା ପାଇଁ ସେମିତି କିଛି କରିନଥିଲି, କିନ୍ତୁ ବାଡ଼ଉ ବାଡ଼ଉ ସେଇଟା ମୋ ଦ୍ୱାରା ଭୁଲ ହେଇଯାଇଥିଲା। ଯଦି ମାରିବାର ଥିଲା 8 ବର୍ଷ ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିନଥାନ୍ତି ନା କ'ଣ?
ତମ ଭିତରେ କ'ଣ ସମ୍ପର୍କ ଥିଲା? କିଭଳି ସମ୍ପର୍କ ଥିଲା?
ଶାରୀରିକ ସମ୍ପର୍କ ଥିଲା।
ତ ଅସୁବିଧା କୋଉଠି ହେଲା ପୁଣି?
ମାନେ ମୁଁ ସେମିତି ମର୍ଡ଼ର ପାଇଁ ବି କିଛି କରିନଥିଲି।
ନାଇଁ, ଶାରୀରିକ ସମ୍ପର୍କ ଥିଲା, ଅସୁବିଧା କ'ଣ ହେଲା ଯୋଉଥିପାଇଁ ତମେ ଏମିତି ଗୋଟେ ଘଟଣା କଲ?
ସେ ଝିଅ ହାତରେ କଥା ହେଉଥିଲେ ନା, ସେ ଝିଅକୁ ବି ମୁଁ ସବୁ କଥା ଜଣେଇଥିଲି ଆମ ଭିତରେ ଯେଉଁ ସମ୍ପର୍କ ଅଛି ବୋଲି। ସେ ଝିଅ ବି ତାଙ୍କୁ ଜଣେଇଥିଲେ, ଏମିତି ଏମିତି ସିଏ କହୁଛନ୍ତି। ତାପରେ ସେ ଝିଅକୁ ସେ ନିୟମ କରି କହିଦେଇଥିଲେ ଯେ ନାଇଁ, ତାର ମୋର ସେମିତି କିଛି ସମ୍ପର୍କ ନାହିଁ ବୋଲି। ମୁଁ କହିଲି ନାହିଁ ଯଦି ତାହେଲେ ମୋ ହାତରେ ସେ ସମ୍ପର୍କ ରଖୁଛ କାହିଁକି? ଏମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇକି ମୁଁ କିନ୍ତୁ ଭୁଲବଶତଃ ଉଠୁ ଉଠୁ ତାଙ୍କ ଦେହରେ ବାଜି ଯାଇଥିଲା। କିନ୍ତୁ ମୁଁ ଜାଣି ଶୁଣିକି ଏଇଟା କରିନି। ଯଦି ଜାଣି ଶୁଣିକି କରିଥାନ୍ତି, ଆପଣଙ୍କ ଆଗରେ ମାନିଥାନ୍ତି କାହିଁକି?
ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଇ ଜଣ ଏକ୍ୟୁଜ୍ ଯିଏ, ସିଏ ହେଉଛି କିନ୍ନର ଏବଂ ଡିସି ଯିଏ, ସିଏ ହେଉଛି ଆକ୍ଟିଭ ଏବଂ ଦୁଇ ଜଣଙ୍କ ମଧ୍ୟରେ 2017 ମସିହାରେ ତାଙ୍କର ସମ୍ପର୍କ ଥିଲା, ଫିଜିକାଲ୍ ରିଲେସନ୍ ଥିଲା। ଦୁଇ ଜଣ ଯାକ ଆର୍ଟିଷ୍ଟ କାମ କରନ୍ତି। ତାଙ୍କ କାମ କରିବା ଭିତରେ ଜଣେ ଲେଡ଼ିଜ୍ ଆର୍ଟିଷ୍ଟ ପଶିଯାଇଛି ସେ ଭିତରେ ଏବଂ ଲେଡ଼ିଜ୍ ଆର୍ଟିଷ୍ଟ ଆସିଲା ପରେ ଏ ଯେ ଏକ୍ୟୁଜ୍ ସହିତ ତା'ର ସମ୍ପର୍କ ହେଲା। ସେଇଟା ସେ ଏକ୍ୟୁଜ୍ ଚାହୁଁନଥିଲା ଯେ ତା ସହିତ ସମ୍ପର୍କ ରଖୁ ଏବଂ ଏକ୍ୟୁଜ୍ ଚାହୁଁଥିଲା ଡିସି ସହିତ ତାର ବାହାଘର ହେଉ ବୋଲି। କିନ୍ତୁ ସେଇଟା ଯେତେବେଳେ ସେ ଲେଡ଼ି ଆର୍ଟିଷ୍ଟ ତା'ର ବିବାହଘର ପାଇଁ ସ୍ଥିର କରାହେଲା, ଇଏ ତା ସହିତ ତାଙ୍କର ଝଗଡ଼ା ବହୁତ ଥର ହେଇଛି ଏବଂ ଲାଷ୍ଟଲି ଯେଉଁ ଅକରେନ୍ସ 2/1/2024 ଦିନ ତାଙ୍କର ସେ ବାବଦରେ ଝଗଡ଼ା ହେଇଛି। ଏ ଯେଉଁ ଝଗଡ଼ା ହେଉ ହେଉ ତାଙ୍କ ରୁମ୍, ଯେଉଁ ଯେଉଁ ରୁମ୍ରେ ଝଗଡ଼ା ହେଉଥିଲେ, ସେ ରୁମ୍ ଭିତରେ ଯେଉଁଟା ୱେପନ୍ ଅଫେନ୍ସ ଆପଣ ଦେଖୁଛନ୍ତି, ସେ ପାଖରେ ପଡ଼ିଥିଲା ଏବଂ ମାରିବା ଉଦ୍ଦେଶ୍ୟରେ ତାକୁ ଉଠେଇକି ତାକୁ ମାରିଦେଇଛି ଏବଂ ସେ ଫେରାର ହେଇଯାଇଛି। ଫେରାର ହେଲା ପରେ ଆମେ ଟିମ୍ ଗୋଟେ ଗଠନ କରାଗଲା ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଏବଂ ସବସିକ୍ୱେଣ୍ଟଲି ତାକୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଲା।
ସାର୍, ସେ ବାଡ଼େଇକି କେଉଁଥିରେ ଆସିଲେ ଜଙ୍କିଆ ରାମେଶ୍ୱର?
ସେ ମୋଟର ସାଇକେଲ ଆସିଲା।
ତା ମୋଟର ସାଇକେଲ କୁଆଡ଼େ ଗଲା?
ମୋଟର ସାଇକେଲ ସେ ଜଙ୍କିଆରେ ଛାଡ଼ି ଦେଇଥିଲା, ଇଏ ରାମେଶ୍ୱର ଛାଡ଼ି ଦେଇଥିଲା ଏବଂ ଚାବିଟା ତା ପାଖରେ ଥିଲା। ଏବଂ ମୋଟର ସାଇକେଲ ଏପର୍ଯ୍ୟନ୍ତ ଆମେ ଟ୍ରେସ୍ କରିପାରୁନୁ। ଏଇଟା ସବସିକ୍ୱେଣ୍ଟଲି ବାହାର କରାହେବ ସେଟା।
ସାର୍, ଅନ୍ୟ କିଏ ଏଥିରେ ଭିକ୍ଟିମ୍ ଅଛନ୍ତି କି ନା ଖାଲି?
ନାଇଁ, ଏପର୍ଯ୍ୟନ୍ତ ସେ ଗୋଟେ ଅଛି।
ସେ ସ୍ୱୀକାର କରିଛନ୍ତି?
ହଁ, ସେ ସ୍ୱୀକାର କରିଛନ୍ତି।
ଠିକ୍ ଅଛି।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।